ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ନବମ ତଥା ଅନ୍ତିମ ପଞ୍ଚାୟତ ସମିତିର ବୈଠକ ବୁଧବାର କନିକାପଡ଼ା ପଞ୍ଚାୟତର ଦାମୋଦରପୁର ରଘୁନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ସୁଜାତା ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଲୋକସଭା ସାଂସଦ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି ଭାବରେ କର୍ଣ୍ଣାଟକ କେଶରୀ ଦାସ ଓ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ରଞ୍ଜନ କୁମାର ପୃଷ୍ଟି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜିର ଏହି ବୈଠକରେ କରୋନା କଟକଣାକୁ ପ୍ରାଧାନ୍ୟ ଦେବା ସଙ୍ଗେ ସଙ୍ଗେ ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ଲକ ଅଧୀନରେ ଥିବା 35 ଗୋଟି ପଞ୍ଚାୟତମାନଙ୍କରେ ଉପୁଜିଥିବା ବନ୍ୟା ପରିସ୍ଥିତି ସମସ୍ୟାର ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ସମସ୍ତ 35 ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାମାନେ ଆଲୋଚନାରେ ଭାଗ ନେଇଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟତଃ ପାନୀୟ ଜଳ, ଖାଉଟି ଯୋଗାଣ, ଜଳ ସମ୍ପଦ ଓ ବିଦ୍ୟୁତ ବିଭାଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପାନୀୟ ଜଳ ଯୋଗାଣ ଉପରେ ଏକ ଆଲୋଚନାରେ ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ଅଂଶଗ୍ରହଣ କରିବା ସହିତ ବ୍ଲକର ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦପଦବୀଗୁଡ଼ିକୁ ଯଥାଶୀଘ୍ର ପୂରଣ ନିମନ୍ତେ ବିଧାୟିକା ଓ ବିଧାୟକଙ୍କ ପ୍ରତିନିଧିଙ୍କ ନିକଟରେ ଦାବି ରଖିଥିଲେ। ବୈଠକରେ ବିଡିଓ ନାରାୟଣ ଚନ୍ଦ୍ର ନାୟକ, ଦଶରଥପୁର ତହସିଲଦାର ସୌଭାଗ୍ୟ ବେହେରା, ବ୍ଲକ କୃଷି ଅଧିକାରୀଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଯଦିଓ ଅନ୍ତିମ ନୁହେଁ, ତଥାପି ଆମର କୋଭିଡ଼ ଯୋଗୁଁ ହୋଇପାରିନଥିଲା। ଆଜି ତ ଦାମୋଦରପୁର ରଘୁନାଥ ବିଦ୍ୟାପୀଠ ଏଇଟା ଆମେ କଲୁ ଆଜି। ସମସ୍ତ ପ୍ରକାର ଡେଭଲପମେଣ୍ଟ କାମ ତଥା ଅନ୍ୟାନ୍ୟ ପ୍ରାସଙ୍ଗିକ କାମ ବାବଦରେ ଆଲୋଚନା କରାହେଲା ବହୁତ ଭଲରେ। ନା, ଆମେ ଆମେ ଅଛୁ, ଆମେ ପ୍ରସ୍ତୁତ ଅଛୁ, ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ।
ପ୍ରସ୍ତୁତ ଅଛୁ।
ଆମେ ୱାଚ୍ରେ ଅଛୁ, ତହସିଲଦାର ଅଛନ୍ତି, ତହସିଲଦାର ମୁଁ ଅଛୁ ଆମେ ସାଙ୍ଗରେ।
ଦଶରଥପୁରରୁ କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।